BAOD 10ରେ ରହିଛି ଆମର ଓଡ଼ିଆ କବିତା ପ୍ରାଚୀନରୁ ଆଧୁନିକ, ଏ ସମ୍ପର୍କରେ ରହିଛି। ଯଦି ଆମେ ଦେଖିବା ବ୍ଲକ୍ 1ରେ ସାରଳା ମହାଭାରତ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ସମ୍ପର୍କରେ ରହିଛି ବ୍ଲକ୍ 1ରେ। ତ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଆମେ ଦେଖିବା ବର୍ତ୍ତମାନ। କବି ସାରଳା ଦାସଙ୍କ ପରିଚୟ, ସାରଳା ମହାଭାରତ, ଗଦା ପର୍ବ, ଦୁର୍ଯ୍ୟୋଧନଙ୍କ ରକ୍ତ ନଦୀ ସନ୍ତରଣ ପ୍ରସଙ୍ଗ। ଏଇଠାରୁ ସର୍ଟ କ୍ୱେଶ୍ଚେନ୍ ଆସିବ ହିଁ ଆସିବ, ଲଙ୍ଗ କ୍ୱେଶ୍ଚେନ୍ ଆସିବ ହିଁ ଆସିବ। ଠିକ୍ ଅଛି। କବି ସାରଳା ଦାସଙ୍କ ପରିଚୟ, ସେ କ'ଣ କ'ଣ ରଚନା କରିଥିଲେ, ତାଙ୍କ ବିଷୟରେ ଆମକୁ କ୍ୱେଶ୍ଚେନ୍ ପଚାରିବ ହିଁ ପଚାରିବ। ତ ପ୍ରଥମେ ଦେଖିବା, ଲେଖି ରଖିବ କବିଙ୍କ ଜନ୍ମ ଜୀବନୀ ସମ୍ପର୍କରେ। କେଉଁ କବି? ସାରଳା ଦାସଙ୍କ। କବି ସାରଳା ଦାସ, ପ୍ରଥମେ ହେଡ଼ିଂ ଦେଇଦେବ, କବି ସାରଳା ଦାସ ଉତ୍କଳର ବ୍ୟାସ ଭାବରେ ସୁପରିଚିତ। ସାରଳା ଦାସଙ୍କୁ ଆଦି କବି, ମାଟିର ମହାକବି, ଶୂଦ୍ରମୁନି ଭାବରେ ନାମିତ କରାଯାଇଥାଏ। ତ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିପାରେ ଯେ କବି ସାରଳା ଦାସଙ୍କୁ କେଉଁ କେଉଁ ନାମରେ ନାମିତ କରାଯାଇଥାଏ। ତ କ'ଣ କରିବ? ଆଦି କବି, ମାଟିର ମହାକବି, ଶୂଦ୍ରମୁନି ସାରଳା ଦାସ। ଆଦି କବି ସାରଳା ଦାସ, ମାଟିର ମହାକବି ସାରଳା ଦାସ, ଏମିତି ନାମିତ କରାଯାଇଥାଏ। ତ କବିଙ୍କ ରଚନାର ସମୟ ଯଦି ପଚାରିବ ତ ପଞ୍ଚଦଶ ଶତାବ୍ଦୀ କରିବ। କ'ଣ କରିବ? ପଞ୍ଚଦଶ ଶତାବ୍ଦୀ କରିବ, କାହିଁକିନା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ ଏଇଟା। ଠିକ୍ ଅଛି। ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରେ। କବି ସାରଳା ଦାସ ଓଡ଼ିଶାର ଗଜପତି ରାଜା କପିଲେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ। ଆମକୁ କ୍ୱେଶ୍ଚନ୍ ପଚାରେ ଯେ କବି ସାରଳା ଦାସ କାହାଙ୍କ ସମସାମୟିକ ଥିଲେ, ମାନେ ସେ ସମୟରେ ରାଜା କିଏ ଥିଲେ ଓଡ଼ିଶାର? ତ କ'ଣ କରିବ? ରାଜା କପିଲେନ୍ଦ୍ର ଦେବ ତାଙ୍କ ସମୟର ଥିଲେ। କବି ସାରଳା ଦାସ ଯଦି ଆମେ ଦେଖିବା, କବି ଗ୍ରନ୍ଥ ଗୁଡ଼ିକରେ ନିଜର ପରିଚୟ ନିର୍ଦ୍ଦିଷ୍ଟ ଭାବରେ ପ୍ରଦାନ କରିନଥିବାରୁ କେତେକ ଜନଶ୍ରୁତି ଗ୍ରନ୍ଥ ଗୁଡ଼ିକ ଦେଖ। ଯଦି ଆମେ ଦେଖିବା, ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କହିଛନ୍ତି ନା, ତାଙ୍କର ପୁସ୍ତକର ନାଁ ହେଉଛି ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ। ଏହି ପୁସ୍ତକରେ ଇଂରାଜୀ ମୁଖବନ୍ଧରେ କବି ସାରଳା ଦାସଙ୍କ ବାସସ୍ଥାନ କଟକ ଜିଲ୍ଲା ଝଙ୍କଡ଼ରେ ବୋଲି ସୂଚନା ପ୍ରଦାନ କରିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ତ ମନେ ରଖିବ, ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ଏହି ପୁସ୍ତକକୁ କିଏ ରଚନା କରିଛନ୍ତି? ଆର୍ତ୍ତବଲ୍ଲଭ ମହାନ୍ତି। ଆଉ ଏଇ ପୁସ୍ତକରେ ସାରଳା ଦାସଙ୍କ ଜନ୍ମସ୍ଥାନ କଟକ ଜିଲ୍ଲାର ଝଙ୍କଡ଼ରେ ବୋଲି ସୂଚନା ପ୍ରଦାନ କରିଛନ୍ତି ଆର୍ତ୍ତବଲ୍ଲଭ ମହାନ୍ତି। ଠିକ୍ ଅଛି। ତ ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ମନେ ରଖିବ। ଠିକ୍ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି। ଆଉ କବି ସାରଳା ଦାସ ମଧ୍ୟ ତାଙ୍କ ବିଲଙ୍କା ରାମାୟଣ ଗ୍ରନ୍ଥରେ ନିଜେ କହିଛନ୍ତି। ବିଲଙ୍କା ରାମାୟଣ ଗ୍ରନ୍ଥରେ କ'ଣ କହିଛନ୍ତି? ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ଗୋଷ୍ଠୀରେ ସଦା ଗଲା ଦିନ ରାତି। ଏଇଟା ବିଲଙ୍କା ରାମାୟଣରେ ଲେଖିଛନ୍ତି ସାରଳା ଦାସ ନିଜେ। ଠିକ୍ ଅଛି। ତ ଯଦି ଆମେ ଦେଖିବା, ବାସ୍ତବରେ କବି ସାରଳା ଦାସ କଟକ ଜିଲ୍ଲାର ଝଙ୍କଡ଼ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଉଛି ଯଶୋବନ୍ତ ଆଉ ତାଙ୍କର ବଡ଼ ଭାଇଙ୍କର ନାମ ହେଉଛି ପରଶୁରାମ। ଠିକ୍ ଅଛି। ତ ଏଇ ଜିନିଷ ମନେ ରଖିବ, କାହିଁକିନା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି। ଠିକ୍ ଅଛି। ଆଉ କବି ତାଙ୍କ ଭାଷାରେ ସେ କହିଛନ୍ତି, ନିଜେ କହିଛନ୍ତି, ଝଙ୍କଡ଼ ଯାହାକୁ ପୂର୍ବେ ବାରସ୍ୱତୀ ବୋଲି, ଗିରିଜାଙ୍କ ଆଜ୍ଞାରେ ମୁଁ ତ ହିଁ ଜନମିଲି। ଆହେ ପ୍ରଭୁ, ମୋତେ କର ଆପଣଙ୍କର ଭୃତ୍ୟ, ଯଶୋବନ୍ତ ନନ୍ଦନ ମୁଁ ମୂରୁଖ ଅତ୍ୟନ୍ତ ବୋଲି କହିଛନ୍ତି କବି। କୃଷକ କୁଲରେ, କୁଲ ମାନେ ପରିବାର, କୃଷକ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରେ? କବି ସାରଳା ଦାସଙ୍କ ପିତୃଦତ୍ତର ନାମ କ'ଣ ଥିଲା ପଚାରେ କ୍ୱେଶ୍ଚନ୍। ତ କବି ସାରଳା ଦାସଙ୍କ ପିତୃଦତ୍ତର ନାମ ମନେ ରଖ, ସିଦ୍ଧେଶ୍ୱର ପରିଡ଼ା। ଠିକ୍ ଅଛି। କବି ବିଲଙ୍କା ରାମାୟଣ ଗ୍ରନ୍ଥରେ ନିଜକୁ ସିଦ୍ଧେଶ୍ୱର ବୋଲି ସେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ସାରଳା ଦେବୀଙ୍କ ଅପାର କରୁଣାରୁ କବିତ୍ୱ ଲାଭ କରି ସାରଳା ଦାସ ନାମ ଧାରଣା କରିଥିଲେ। ତ ମନେ ରଖିବ, ପିତୃଦତ୍ତର ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ତ ସାରଳା ଦେବୀଙ୍କ ଅପାର କୃପା, ସାରଳା ଦାସ, ମନେ ରଖିବ, ସାରଳା ଦାସ ସାରଳା ଦେବୀଙ୍କ ଅପାର କରୁଣାରୁ କବିତ୍ୱ ଲାଭ କରି ସେ ସାରଳା ଦାସ ନାମ ଧାରଣ କରିଥିଲେ। ପୂର୍ବରୁ ସାରଳା ଦାସ ନଥିଲା। ଠିକ୍ ଅଛି। ତ କବି ଦେବୀଙ୍କ କୃପାରୁ ଗ୍ରନ୍ଥ ଲେଖୁଛନ୍ତି ବୋଲି ସେ କହିଛନ୍ତି। କ'ଣ କ'ଣ ଦେଖିପାରୁଛ? କହିଛନ୍ତି, ଶାସ୍ତ୍ର ଉକ୍ତ କରିବାକୁ ଭାଜନ ନୁହଇ, ଶ୍ରୀ ସାରଳା ପରଶନେ ଅଳପ ଜାଣଇ, ମୁଁ ହିଁ ସିଦ୍ଧେଶ୍ୱର ଦାସ ମୂର୍ଖ ଅପଣ୍ଡିତ, ଶ୍ରୀ ହିଙ୍ଗଳା ପରସନ୍ନେ କଲଇମ୍ ବ୍ୟକତ ବୋଲି କହିଛନ୍ତି। କବି ସାରଳା ଦାସ ଚଣ୍ଡୀଙ୍କ ପରମ ଭକ୍ତ ଥିଲେ ଆଉ ନିଜକୁ ତାଙ୍କର ସେବକ ଭାବେ ସେ ପ୍ରମାଣିତ କରିଥିଲେ। ଆଉ ସେ ଜାତିରେ ଶୂଦ୍ର ଥିଲେ। ସାରଳା ଦାସ ଜାତିରେ ଶୂଦ୍ର ଥିଲେ ମଧ୍ୟ ସଦା ସର୍ବଦା ନୈଷ୍ଠିକ ଜୀବନ ଅତିବାହିତ କରୁଥିଲେ। ଆଉ କବି ନିଜକୁ ମୂର୍ଖ, ଅପଣ୍ଡିତ ବୋଲି ସେ କହି ଯାଇଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ବିଚାର କଲେ ସେ ଜଣେ ଶାସ୍ତ୍ରବିତ୍ ଥିଲେ ଆଉ ଅଖଣ୍ଡ ଜ୍ଞାନର ଅଧିକାରୀ ପଣ୍ଡିତ ଥିଲେ। ପୁରାଣ କାଳରେ କବିମାନେ ନିଜକୁ ମୂର୍ଖ, ଅପଣ୍ଡିତ କହି ଦୈନ୍ୟଭାବ ପରି ପ୍ରକାଶ କରିବାର ଏକ ଅନନ୍ୟ ପରମ୍ପରା ଥିଲା ପରି ମନେ ହୋଇଥାଏ। କୌଣସି ବିଧିବଦ୍ଧ ପ୍ରମାଣ ନଥିବାରୁ କବିଙ୍କ ଜନ୍ମ, ଜୀବନୀ, ଶିକ୍ଷା ସମ୍ପର୍କରେ ଏକ ସଠିକ ତଥ୍ୟ ପ୍ରଦାନ କରାଯାଇ ପାରିନାହିଁ। ତ ମନେ ରଖିବ, କବିଙ୍କ ଜାତି ସ୍ମରତ୍ୱ କ'ଣ କ'ଣ ରହିଛି। ଠିକ୍ ଅଛି, ଦେଖିବା ଆମେ। ବିଭିନ୍ନ କିମ୍ବଦନ୍ତୀରୁ ଜଣାଯାଏ କବି ସାରଳା ଦାସ ଜାତି ସ୍ମର ଥିଲେ। ଠିକ୍ ଅଛି, ଜାତି ସ୍ମର କହିଲେ କ'ଣ ଜାଣିପାରୁଛ? ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଜାତି ସ୍ମର କହିଲେ କ'ଣ? ମନେ ରଖ, ଜାତି ସ୍ମର କହିଲେ କ'ଣ? ଯେଉଁ ବ୍ୟକ୍ତି ପୂର୍ବ ଜନ୍ମ ଆଉ ପରଜନ୍ମ କଥା ଜ୍ଞାତ ହୋଇପାରେ ବା ଜାଣିପାରେ, ତାକୁ ହିଁ ଜାତି ସ୍ମର ବୋଲି କୁହାଯାଇଥାଏ। ଠିକ୍ ଅଛି, କବି ପୂର୍ବ ଜନ୍ମରେ କାଳିଦାସ ଥିଲେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। କବିଙ୍କ ଭାଷାରେ ସେ କ'ଣ କହିଛନ୍ତି ଦେଖିପାରୁଛ? ପ୍ରଥମ ଜନ୍ମରେ ମୁଁ ହିଁ ହେଲି କାଳିଦାସ, ଦ୍ୱିତୀୟ ଜନ୍ମରେ ମୁଁ ହିଁ ମହାକାଳ ଧ୍ୱଂସ, ତୃତୀୟ ଜନ୍ମରେ ମୁଁ ସାରଳା ଦାସ କବି, ଆଉ ଜନ୍ମେ ମୁଁ ହିଁ ମର୍ତ୍ତ୍ୟମଣ୍ଡଳୀ ଜନ୍ମିବି ବୋଲି କହିଛନ୍ତି। ଠିକ୍ ଅଛି, ତ କବି ସାରଳା ଦାସ ଥିଲେ ଜାତି ସ୍ମର। ଠିକ୍ ଅଛି, କବି ଚଣ୍ଡୀପୁରାଣ ଗ୍ରନ୍ଥରେ ଜାତି ସ୍ମରତ୍ୱ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ତ ମନେ ରଖିବ, କବି ସାରଳା ଦାସ ଜାତି ସ୍ମରତ୍ୱ ସମ୍ପର୍କରେ କେଉଁ ଗ୍ରନ୍ଥରେ ସେ ବର୍ଣ୍ଣନା କରିଛନ୍ତି? ଚଣ୍ଡୀପୁରାଣ ଗ୍ରନ୍ଥରେ କରିବ। ଠିକ୍ ଅଛି, ଆଉ ସେ ପୂର୍ବ ଜନ୍ମରେ ମନୁ ଋଷି ଥିଲେ। କବି ସାରଳା ଦାସ ମନୁ ଋଷି ଥିଲେ। ବିଷ୍ଣୁଙ୍କ ଅଭିଶାପରେ ମର୍ତ୍ତରେ ମାନବ ରୂପରେ ସେ ଜନ୍ମଗ୍ରହଣ କରିବା ପ୍ରସଙ୍ଗକୁ ସେ ଉପସ୍ଥାପନ କରିବାକୁ ଯାଇ ସେ କହିଛନ୍ତି। ଠିକ୍ ଅଛି, ବିଷ୍ଣୁ ବୋଇଲେ ଯାଅରେ ମର୍ତ୍ତ୍ୟ ହୁଅ ଜନ୍ମ, ମୋର ଲୀଳା କହି ଆସ ବୈକୁଣ୍ଠ ଭୁବନ। ନାରାୟଣ ଆଜ୍ଞାରେ ଯେ ହୋଇଲେ ମନୁଷ୍ୟ, ପ୍ରଥମ ନାମ ମୋହର ହୋଇଲା କାଳିଦାସ। ସେ ଜଣେ ପ୍ରସନ୍ନ ମୋତେ ହୋଇଲେ ସାରଲା, ମୋର ହୃଦେ ପଶିଣ କହିଲେ ବିଷ୍ଣୁ ଲୀଳା। ଦ୍ୱିତୀୟ ଜନ୍ମରେ ମହାକାଳ ନାମେ କବି, ପ୍ରସନ୍ନ ହୋଇଲେ ମୋହ ପ୍ରତି ବାକ୍ୟ ଦେବୀ। ତୃତୀୟ ଜନ୍ମରେ ମୁଁ ସାରଲା ଦାସ କବି, ମୋତେ ପ୍ରସନ୍ନ ହେଲେ ସାରଲା ଚଣ୍ଡୀ ଦେବୀ। ତ ପ୍ରାଚୀନ କାଳରେ ଅନେକ କବିମାନଙ୍କୁ ନେଇ ବିଭିନ୍ନ କିମ୍ବଦନ୍ତୀ ଗୁଡ଼ିକ ବର୍ଣ୍ଣନା କରାଯାଇଛି। କବି ସାରଲା ଦାସ ଦେବୀ ସାରଳାଙ୍କ ପରମ ଭକ୍ତ ଥିଲେ। କବି ନିଜ ଜୀବନର ଭକ୍ତି କଥା ତଥା ଧର୍ମପ୍ରାଣତା, ତାଙ୍କ ସନ୍ନ୍ୟାସ ଜୀବନ ଅତିବାହିତ କରୁଥିବାର ଜୀବନଶୈଳୀରୁ ସ୍ପଷ୍ଟ ମନେ ହୋଇଥାଏ। ଠିକ୍ ଅଛି, ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି। ତ ମନେ ରଖିବ, କବି ସାରଳା ଦାସଙ୍କ ଶେଷ ଜୀବନ ତେନ୍ତୁଲିପଦା ଗ୍ରାମରେ ରହିଥିବା ମୁନି ଗୋସାଇଁ ମଠରେ ଅତିବାହିତ କରିଥିବାର ଜଣାଯାଏ। ଆଉ କବି ଶୂଦ୍ରମୁନି ନାମ ପ୍ରସଙ୍ଗରେ ସେ ଉଲ୍ଲେଖ କ'ଣ କରିଛନ୍ତି? ଜଗନ୍ନାଥା ଯହୁ ପ୍ରସନ୍ନ ମୋତେ ହେଲେ, ଶୂଦ୍ରମୁନି ସାରଳା ଦାସ ନାମ ଦେଲେ। ଠିକ ଅଛି, ଉଦାହରଣ ଦେଖିପାରୁଛ କେମିତି ଦେଇଛନ୍ତି। ତ ମନେ ରଖିବ, କବିଙ୍କ ସୃଷ୍ଟି ସମ୍ଭାର, ସେ କ'ଣ କ'ଣ ରଚନା କରିଛନ୍ତି ଏ ସମ୍ପର୍କରେ ବି ମନେ ରଖିବ। କବି ସାରଳା ଦାସଙ୍କର ସୃଷ୍ଟି ସମ୍ଭାର ସମ୍ପର୍କରେ ସୂଚନା ପ୍ରଦାନ କରିବାକୁ ଯାଇ ଚଣ୍ଡୀ ପୁରାଣ ଗ୍ରନ୍ଥରେ କ'ଣ କହିଛନ୍ତି ତାହା ମନେ ରଖ। ଠିକ ଅଛି, ମନେ ରଖ କ'ଣ କ'ଣ କହିଛନ୍ତି। ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ପ୍ରଥମରେ ଏହାର ଅର୍ଥ କ'ଣ ଏଥିରେ ଲେଖା ଅଛି। ଠିକ ଅଛି, ଏଇ ବକ୍ତବ୍ୟରେ ଶ୍ରୀ ରାମାୟଣର ଅର୍ଥ ହେଉଛି ବିଲଙ୍କା ରାମାୟଣ ସେ ରଚନା କରିଥିଲେ। ଭରତର ଅର୍ଥ ହେଉଛି ସେ ମହାଭାରତ ରଚନା କରିଛନ୍ତି। ଶ୍ରୀ ଭାଗବତର ଅର୍ଥ ହେଉଛି ଦେବୀ ଭାଗବତ ବା ଚଣ୍ଡୀପୁରାଣ ରଚନା କରିଛନ୍ତି। ତ କବିଙ୍କ ରଚିତ ମୁଖ୍ୟ ଗ୍ରନ୍ଥ ଗୁଡ଼ିକ ହେଉଛି ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଆଉ ରଚନା କରିଛନ୍ତି ଲକ୍ଷ୍ମୀ ନାରାୟଣ ବଚନିକା। ଠିକ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ରାମାୟଣ ଯଦି ଆମେ ଦେଖିବା, ବିଲଙ୍କା ରାମାୟଣ, ମନେ ରଖ, କବି ସାରଳା ଦାସ ନିଜର ପ୍ରଥମ ରଚନା ଭାବରେ ବିଲଙ୍କା ରାମାୟଣ ଗ୍ରନ୍ଥକୁ ସେ ସ୍ୱୀକାର କରିଛନ୍ତି। ଦେବଦେବ ମହାଦେବ ଆଉ ମାତା ପାର୍ବତୀଙ୍କ କଥୋପକଥନ ମାଧ୍ୟମରେ କବି ଏହି ଗ୍ରନ୍ଥର ବିଷୟ ବିନ୍ୟାସ କରିଛନ୍ତି। ତ ଆମକୁ କ୍ୱେଶ୍ଚେନ୍ କ'ଣ ପଚାରିବ, ସର୍ଟ କ୍ୱେଶ୍ଚେନ୍, ଯେ ବିଲଙ୍କା ରାମାୟଣ କାହାଙ୍କ କଥୋପକଥନରେ ଏଇଟା ରଚିତ ହୋଇଛି? ତ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ କଥୋପକଥନରେ ଏଇଟା ରଚିତ ହୋଇଛି ଏଇ ଗ୍ରନ୍ଥଟି। ତ ମାତା ପାର୍ବତୀ ମହାଦେବଙ୍କୁ ଅନୁରୋଧ କରିଛନ୍ତି ବିଲଙ୍କା ରାମାୟଣର ମହାନ ଗାଥା ଶୁଣିବାକୁ। ତେଣୁ କବି ଶିବଙ୍କ ମୁଖରେ ଏହି ଗ୍ରନ୍ଥର କଥାବସ୍ତୁ ତଥା ଘଟଣାର ବିନ୍ୟାସ କରିଛନ୍ତି। ତ ମନେ ରଖିବ, କବି ଏହି ଗ୍ରନ୍ଥ ସଂସ୍କୃତ ଅଦ୍ଭୁତ ରାମାୟଣର ଅବଲମ୍ବନରେ ରଚନା କରିଥିଲେ ମଧ୍ୟ ନିଜସ୍ୱ ମୌଳିକତା ଗ୍ରନ୍ଥଟିକୁ ଅଧିକ ମହିମାନ୍ବିତ କରିପାରିଛନ୍ତି। ତ ଆମକୁ ମନେ ରଖିବା ପାଇଁ ପଡ଼ିବ, କବି ସାରଳା ଦାସ ଏଇ ଗ୍ରନ୍ଥ ସଂସ୍କୃତ ଅଦ୍ଭୁତ ରାମାୟଣର ଅବଲମ୍ବନରେ ରଚନା କରିଛନ୍ତି। ଠିକ ଅଛି। କେଉଁ ଅବଲମ୍ବନରେ ରଚନା କରିଛନ୍ତି, ଏଇ ଜିନିଷ ମନେ ରଖିବ। ଆଉ କେଉଁ କଥୋପକଥନ, କାହାଙ୍କ କଥୋପକଥନରେ କେଉଁ ଗ୍ରନ୍ଥର ଅବଲମ୍ବନରେ ରଚନା କରିଛନ୍ତି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ତ ଏଥିରେ କ'ଣ କ'ଣ ରହିଛି, ଏଥିରେ ଲେଖା ଅଛି, ପଢ଼ିଦେବ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିଛି। ଠିକ ଅଛି। ଏଥିରେ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ। କ'ଣ ପଚାରିବ? ବିଶ୍ରବା ଋଷିଙ୍କର ଦୁଇ ଗୋଟି ପୁତ୍ର ମଧ୍ୟରୁ ସହସ୍ରଶିର ରାବଣ ବିଲଙ୍କାରେ ଓ ଦଶଶିର ରାବଣ ଲଙ୍କାରେ ରାଜୁତି କରୁଥିଲେ। ଠିକ ଅଛି। ଦଶଶିର ରାବଣକୁ ବଧ କରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ଶ୍ରୀରାମଙ୍କ, ଦେଖ, ଆମକୁ ସର୍ଟ କ୍ୱେଶ୍ଚନ୍ କ'ଣ ପଚାରେ ନା ଦଶଶିର ରାବଣ ବଧ କରିବା ଏଇ ବିଷୟରେ କବି ସାରଳା ଦାସ କେଉଁ ଗ୍ରନ୍ଥରେ ରଚନା କରିଛନ୍ତି ଆମକୁ ପଚାରିବ। ତ କ'ଣ କରିବ? ଦଶଶିର ରାବଣ ବଧ ସମ୍ପର୍କରେ, ରାବଣକୁ ବଧ କରିବା ସମ୍ପର୍କରେ ବିଲଙ୍କା ରାମାୟଣ କରିଦେବ। ଠିକ ଅଛି। ଏଇ ଟାଇପ୍ର ହିଁ ପଚାରି ସର୍ଟ କ୍ୱେଶ୍ଚନ୍। ତାପରେ ଆମେ ଦେଖିବା, କବି ଗ୍ରନ୍ଥର ପ୍ରାରମ୍ଭରେ, ଏଇ ବିଲଙ୍କା ରାମାୟଣ ଗ୍ରନ୍ଥର ଆରମ୍ଭରେ ସେ ଝଙ୍କଡ଼ ବାସିନୀ ଦେବୀ ଶାରଳାଙ୍କର ବନ୍ଦନା କରିଛନ୍ତି। ଗ୍ରନ୍ଥଟିର ଗୋଟେ ଗୋଟେ ଜାଗାରେ ଶାକ୍ତ ଧର୍ମର ମାହାତ୍ମ୍ୟ ଏଥିରେ ବର୍ଣ୍ଣିତ ହୋଇଛି। ଆଉ ଗ୍ରନ୍ଥଟିରେ କବିଙ୍କ କଳ୍ପନା ପ୍ରବଣତା, ବର୍ଣ୍ଣନା ବୈଚିତ୍ର୍ୟ, ରଚନା ଶୈଳୀ ବହୁତ ହି ସୁନ୍ଦର ହୋଇଛି। ବିଲଙ୍କା ରାମାୟଣ ଗ୍ରନ୍ଥଟି ବହୁତ ହିଁ ସରଳ ସାବଲୀଳ ଭାଷାରେ ଆଉ ଏଇଟା ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ମନେ ରଖିବ, କେଉଁ ବୃତ୍ତରେ ରଚିତ ହୋଇଛି? ବିଲଙ୍କା ରାମାୟଣ ଦାଣ୍ଡି ବୃତ୍ତରେ ଏଇଟା ରଚିତ ହୋଇଛି। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। କେଉଁ ଶୈଳୀରେ ରଚିତ ହୋଇଛି ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ ଅଛି। ବିଲଙ୍କା ରାମାୟଣ କେଉଁ ଶୈଳୀରେ? ତ କ'ଣ କରିବ? ଦାଣ୍ଡି ବୃତ୍ତରେ ରଚିତ ହୋଇଛି କରିବ। ମହାଭାରତ ରଚନା କରିଛନ୍ତି। କବି ସାରଳା ଦାସଙ୍କ ଦ୍ୱିତୀୟ ଗ୍ରନ୍ଥ ହେଉଛି ମହାଭାରତ। ଠିକ ଅଛି। ତ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ମହାଭାରତ ଗ୍ରନ୍ଥକୁ ରଚନା କରିଛନ୍ତି। ଆଉ ଏଥିରେ କ'ଣ କ'ଣ କରାଯାଇଛି? ଯୁଗ ଯୁଗ ଧରି ଧର୍ମପ୍ରାଣ ଓଡ଼ିଶାର ଜନସାଧାରଣ ଏହି ଗ୍ରନ୍ଥକୁ ପରାୟଣ କରି ନିଜ ଜୀବନକୁ ଧନ୍ୟ ମନେ କରିଥାନ୍ତି ଏହି ମହାଭାରତ ଗ୍ରନ୍ଥକୁ। ଆଉ ଏଥିରେ କବିଙ୍କ ଅପୂର୍ବ କଳ୍ପନା ବିଳାସ, ପାଣ୍ଡିତ୍ୟ, ସ୍ୱଦେଶ ପ୍ରୀତି ବର୍ଣ୍ଣନା, ପାଟବତା ତଥା ଚରିତ୍ର ଚିତ୍ରଣ ଏଥିରେ ଚମତ୍କାରିତାର ପରିପ୍ରକାଶ ଘଟିଛି। ବ୍ୟାସକୃତ ସଂସ୍କୃତ ମହାଭାରତ ଗ୍ରନ୍ଥ ଆଧାରରେ ମହାକବି ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଗ୍ରନ୍ଥ ରଚନା କରିଥିଲେ ମଧ୍ୟ ନିଜର ମୌଳିକତା କବିଙ୍କୁ ଅଧିକ ପ୍ରସିଦ୍ଧି ଆଣି ଦେବା ସହିତ ଗ୍ରନ୍ଥଟି ସର୍ବଜନାଦୃତ ଧର୍ମ ପଣ୍ଡିତ ଗ୍ରନ୍ଥ ଭାବରେ ସ୍ୱୀକୃତି ଆସୁଛି। ଯଦି ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ, ସଂସ୍କୃତ ମହାଭାରତ କିଏ ରଚନା କରିଛନ୍ତି, ତାହେଲେ କ'ଣ କରିବ? ବ୍ୟାସଦେବ କରିବ। ଯଦି ଆମକୁ ଓଡ଼ିଆ ମହାଭାରତ ଯଦି ପଚାରିବ, ତାହେଲେ କ'ଣ କରିବ? ମହାକବି ସାରଳା ଦାସ କରିବ। ଠିକ ଅଛି। ଏ ଦୁଇଟି ମନେ ରଖ, ସଂସ୍କୃତ ମହାଭାରତ ବ୍ୟାସଦେବ, ଓଡ଼ିଆ ମହାଭାରତ ସାରଳା ଦାସ। ଠିକ ଅଛି। ତାପରେ ଆମେ ଦେଖିବା ସାରଳା ଦାସ ତାପରେ ରଚନା କରିଛନ୍ତି ଚଣ୍ଡୀ ପୁରାଣ ଗ୍ରନ୍ଥ। ହେଲା, ଚଣ୍ଡୀ ପୁରାଣ ଗ୍ରନ୍ଥ ରଚନା କରିଛନ୍ତି। ତ ମନେ ରଖିବ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ, ଚଣ୍ଡୀ ପୁରାଣ ଗ୍ରନ୍ଥଟି କେଉଁ ଶୈଳୀରେ ରଚିତ ହୋଇଛି? ତ କ'ଣ କରିବ? ଶୁକ ପରୀକ୍ଷିତ ସମ୍ବାଦ ଶୈଳୀରେ ରଚିତ ହୋଇଛି। କେଉଁ ଗ୍ରନ୍ଥଟି ରଚିତ ହୋଇଛି? ସାରଳା ଦାସଙ୍କ ଶୁକ ପରୀକ୍ଷିତ ସମ୍ବାଦ ଶୈଳୀରେ। ତ କ'ଣ କରିବ? ଚଣ୍ଡୀ ପୁରାଣ ଗ୍ରନ୍ଥଟି। ଠିକ ଅଛି, ଚଣ୍ଡୀ ପୁରାଣ। ଆଉ ଏଇ ଗ୍ରନ୍ଥକୁ ଦେବୀ ଭାଗବତ ବୋଲି ମଧ୍ୟ କୁହାଯାଇଥାଏ। ଠିକ ଅଛି। କ'ଣ କୁହାଯାଇଥାଏ? ଦେବୀ ଭାଗବତ ମଧ୍ୟ କୁହାଯାଇଥାଏ ଚଣ୍ଡୀ ପୁରାଣ ଗ୍ରନ୍ଥକୁ। ସଂସ୍କୃତର ଦେବୀ ଭାଗବତର ଅବଲମ୍ବନରେ ଏହି ଗ୍ରନ୍ଥଟି କବି ରଚନା କରିଥିଲେ ମଧ୍ୟ ଗ୍ରନ୍ଥରେ ସ୍ୱତନ୍ତ୍ର ପ୍ରକାଶ କରିଛନ୍ତି। ତ ମନେ ରଖିବ, ଯଦି ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ, ଶାକ୍ତ ଧର୍ମର ଏକ ମହାନ ଗ୍ରନ୍ଥ କ'ଣ? ତ କ'ଣ କରିବ? ଚଣ୍ଡୀ ପୁରାଣ ଗ୍ରନ୍ଥ କହିବ। ଶାକ୍ତ ଧର୍ମର ଗୋଟିଏ ମହାନ ଗ୍ରନ୍ଥ ହେଉଛି ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣ ଗ୍ରନ୍ଥରେ ମହିଷାସୁର ନିଧନ କାହାଣୀ ବର୍ଣ୍ଣିତ ହୋଇଛି। ତ ଆମକୁ ସର୍ଟ କ୍ୱେଶ୍ଚନ୍ ପଚାରିବ, ମହିଷାସୁରର ନିଧନ କାହାଣୀ ସାରଳା ଦାସଙ୍କ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ତ ଚଣ୍ଡୀ ପୁରାଣ ଗ୍ରନ୍ଥ କହିଦେବ। ଆଉ ଏଇ ଗ୍ରନ୍ଥରେ ମହିଷାସୁରର ଜନ୍ମ, ବ୍ରହ୍ମାଙ୍କର ବରପ୍ରାପ୍ତି, ଦେବତାଙ୍କ ଉପରେ ଅତ୍ୟାଚାର, ଦେବୀ ଦୁର୍ଗାଙ୍କ ଆବିର୍ଭାବ ଚମତ୍କାର ଭାବେ ଏଥିରେ ବର୍ଣ୍ଣନା କରାଯାଇଛି। ଠିକ ଅଛି। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକ ଏଥିରେ ରହିଛି, ଦେଖିଦେବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ଆଉ ଏଇ କବି ଏଇ ଗ୍ରନ୍ଥରେ ରୂପ ବର୍ଣ୍ଣନା, ଯୁଦ୍ଧ ବର୍ଣ୍ଣନା, ଚରିତ୍ର ଚିତ୍ରଣ, ଉପମା ଅଳଙ୍କାର ଏଗୁଡ଼ିକ ବ୍ୟବହାର କରିଛନ୍ତି। ଠିକ୍ ଅଛି। ଯଦି ଆମେ ଦେଖିବା, ଗ୍ରନ୍ଥ ମାଧ୍ୟମରେ କବି ଓଡ଼ିଶାର ପ୍ରସିଦ୍ଧ ଦେବୀମାନଙ୍କ ନାମ ଏଥିରେ ବର୍ଣ୍ଣନା କରିଛନ୍ତି। ବିମଳା, ଭଦ୍ରକାଳୀ, ବରାହୀ, ବେତାଳୀ, ବିରଜା ଏମିତି ରଚନା କରିଛନ୍ତି। ତାପରେ ରଚନା କରିଛନ୍ତି ଲକ୍ଷ୍ମୀ ନାରାୟଣ ବଚନିକା। ଆମକୁ କ୍ୱେଶ୍ଚନ୍ ପଚାରିବ, ଲକ୍ଷ୍ମୀ ନାରାୟଣୀ ବଚନିକା ଏଇଟା କେଉଁ ଶୈଳୀରେ ରଚିତ ହୋଇଛି? ତ କ'ଣ କହିବ? ଦାଣ୍ଡି ବୃତ୍ତରେ ରଚିତ ହୋଇଛି। ଦାଣ୍ଡି ବୃତ୍ତରେ ରଚିତ ସାରଳା ଦାସଙ୍କ ଗୋଟିଏ କ୍ଷୁଦ୍ର ଗ୍ରନ୍ଥ ହେଉଛି ଲକ୍ଷ୍ମୀ ନାରାୟଣୀ ବଚନିକା। ତ ଏଇଟା ଦାଣ୍ଡି ବୃତ୍ତରେ ରଚିତ ହୋଇଛି। କେଉଁ ଶୈଳୀରେ ରଚିତ ହୋଇଛି, କେଉଁ ବୃତ୍ତରେ ରଚିତ ହୋଇଛି, ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ବଂଶୀଧର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ର ଦ୍ୱିତୀୟ ଭାଗରେ ଏ ଗ୍ରନ୍ଥ ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ଠିକ୍ ଅଛି। ଲକ୍ଷ୍ମୀ ଓ ନାରାୟଣଙ୍କ କଥୋପକଥନ ମାଧ୍ୟମରେ ଗ୍ରନ୍ଥଟିର କାହାଣୀ ଗତିଶୀଳ ହୋଇଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ଲକ୍ଷ୍ମୀ ନାରାୟଣ ବଚନିକା ଏ ଗ୍ରନ୍ଥର କେଉଁ କଥୋପକଥନ ମାଧ୍ୟମରେ ଏଇ ଗ୍ରନ୍ଥଟି ରଚିତ ହୋଇଛି ବା ଗତିଶୀଳ ହୋଇଛି? ତ କ'ଣ କରିବ? ଲକ୍ଷ୍ମୀ ନାରାୟଣ ବଚନିକା ଏଇ ଗ୍ରନ୍ଥଟି ଲକ୍ଷ୍ମୀ ଓ ନାରାୟଣଙ୍କର, ଠିକ୍ ଅଛି, ଲକ୍ଷ୍ମୀ ଓ ନାରାୟଣଙ୍କର କଥୋପକଥନରେ ଏଇଟା ରଚିତ ହୋଇଛି। ଆଉ ଏଥିରେ ଯଦି ଆମେ ଦେଖିବା, ବିଶେଷ କରି ସାମାଜିକ ଜୀବନ ଚର୍ଯ୍ୟା ଓ ଧାର୍ମିକ ବିଚାରଧାରା, ଧର୍ମୀୟ ଚେତନା ଅତି ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଲକ୍ଷ୍ମୀ ନାରାୟଣ ବଚନିକା ଗ୍ରନ୍ଥରେ କେତୋଟି ପଦ ରହିଛି? ତ କ'ଣ କରିବ? 79ଟି, 79ଟି, 79 ଗୋଟି ପଦ ରହିଛି। ଏଇ ଗ୍ରନ୍ଥରେ ଭଣତିରେ ସେ ଉଲ୍ଲେଖ କରିଛନ୍ତି। ଠିକ୍ ଅଛି। ଲକ୍ଷ୍ମୀ ନାରାୟଣକ ପଦମ ଚରଣୀ ସେବା, ଶୂଦ୍ରମୁନି ସରଳ ଦାସଙ୍କୁ ଗତି ମୁକତି ସେବା, ଏମିତି କରିଛନ୍ତି। ତ ଗ୍ରନ୍ଥଟିରେ ମହାଲକ୍ଷ୍ମୀଙ୍କର ବ୍ରତ ସମ୍ପର୍କରେ ସୂଚନା ଦିଆଯାଇଛି। ଲକ୍ଷ୍ମୀଙ୍କ ବ୍ରତ କଲେ ଧନ, ଜନ, ଗୋପ ଲକ୍ଷ୍ମୀ ବୃଦ୍ଧି ହୁଏ ବୋଲି କୁହାଯାଇଛି। ତେଣୁ ସମାଜର ଅନୀତି କାର୍ଯ୍ୟରେ ବାରଣ ପ୍ରସଙ୍ଗ ଉପସ୍ଥାପନ କରାଯାଇଛି। ସର୍ବୋପରି ସମାଜ ଜୀବନରେ ଗୋଟିଏ ସଂଯତ ଜୀବନ ଯାପନ କରିବାର ସୂଚନା ପ୍ରଦାନ କରି ଏକ ସୁସ୍ଥ ସମାଜ ଗଠନର ଇଙ୍ଗିତ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ କବି ବଳରାମ ଦାସ ଏଇ ଗ୍ରନ୍ଥ, ମାନେ ଲକ୍ଷ୍ମୀ ନାରାୟଣ ବଚନିକା ଏଇ ଗ୍ରନ୍ଥରେ ଏଇ ପ୍ରଭାବରେ ଲକ୍ଷ୍ମୀ ପୁରାଣ ଗ୍ରନ୍ଥଟି ରଚନା କରିଛନ୍ତି। ତ ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବଳରାମ ଦାସ କେଉଁ ଗ୍ରନ୍ଥର ପ୍ରଭାବରେ ଲକ୍ଷ୍ମୀ ପୁରାଣ ଗ୍ରନ୍ଥ ରଚନା କରିଛନ୍ତି? ଲକ୍ଷ୍ମୀ ନାରାୟଣୀ ବଚନିକା ଗ୍ରନ୍ଥର ପ୍ରଭାବରେ ଲକ୍ଷ୍ମୀ ପୁରାଣ ରଚନା କରିଛନ୍ତି। ତ ଓଡ଼ିଆ ସାହିତ୍ୟ ଓ କବି ସାରଳା ଦାସ ଲେଖି ରଖ। କବି ସାରଳା ଦାସ ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରାଣର ପ୍ରତିଷ୍ଠାତା। ସେ ମହାଭାରତ ଭଳି ବିଶାଳକାୟ ଜାତୀୟ କାବ୍ୟ, ମହାକାବ୍ୟର ସ୍ରଷ୍ଟା। କବି ଥିଲେ ଜଣେ ପ୍ରଚଣ୍ଡ ପ୍ରତିଭା ସମ୍ପନ୍ନ ସ୍ରଷ୍ଟା। ତାଙ୍କର ଦାଣ୍ଡି ବୃତ୍ତ ପରବର୍ତ୍ତୀ ସମୟରେ କବି ବଳରାମ ଦାସଙ୍କୁ ଗଭୀର ଭାବରେ ପ୍ରେରଣା ଯୋଗାଇଥିଲା। ତେଣୁ ଏହି ବୃତ୍ତରେ ବା ଏହି ଦାଣ୍ଡି ବୃତ୍ତରେ ସେ ଦାଣ୍ଡି ରାମାୟଣ ଗ୍ରନ୍ଥ ରଚନା କରିଥିଲେ। ଠିକ ଅଛି। ଦାଣ୍ଡି ରାମାୟଣ କିଏ ରଚନା କରିଥିଲେ? ବଳରାମ ଦାସ ରଚନା କରିଥିଲେ ଦାଣ୍ଡି ରାମାୟଣ। ଠିକ ଅଛି, ମନେ ରଖିବ। ଦାଣ୍ଡି ବୃତ୍ତର ପରବର୍ତ୍ତୀ ସମୟରେ ନା କବି ବଳରାମ ଦାସଙ୍କୁ ଗଭୀର ଭାବେ ପ୍ରେରଣା ଯୋଗାଇଥିଲା। ତେଣୁ ଏଇ ଦାଣ୍ଡି ବୃତ୍ତରେ ବଳରାମ ଦାସ ଦାଣ୍ଡି ରାମାୟଣ ଗ୍ରନ୍ଥ ରଚନା କରିଥିଲେ। ଠିକ ଅଛି। ତ ମନେ ରଖିବା ପାଇଁ ପଡ଼ିବ, କବି ସାରଳା ଦାସଙ୍କ ମହାଭାରତ ଗ୍ରନ୍ଥକୁ ଅବଲମ୍ବନ କରି କବିମାନେ କ'ଣ କ'ଣ ରଚନା କରିଛନ୍ତି, ମହାଭାରତ ଗ୍ରନ୍ଥର ପ୍ରଭାବରେ କେଉଁ କବି କେଉଁ କେଉଁ ଗ୍ରନ୍ଥ ରଚନା କରିଛନ୍ତି, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ ଅଛି। ଏଇ ଜିନିଷକୁ ମନେ ରଖିବ, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। କବି ସାରଳା ଦାସ ତାଙ୍କ ମହାଭାରତ ଗ୍ରନ୍ଥକୁ ଅବଲମ୍ବନ କରି ଗୋପୀ ଦାସ ଟୀକା ମହାଭାରତ ରଚନା କରିଛନ୍ତି। ପୁରୁଷୋତ୍ତମ ଦାସ ଟୀକା ମହାଭାରତ ରଚନା କରିଛନ୍ତି। ଠିକ ଅଛି। ଗୋପୀ ଦାସ ଆଉ ପୁରୁଷୋତ୍ତମ ଦାସ। ତାପରେ କେଶବ ପଟ୍ଟନାୟକ ଛାନ୍ଦ ମହାଭାରତ ରଚନା କରିଛନ୍ତି। ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ ରଚନା କରିଛନ୍ତି। କବିବର ରାଧାନାଥ ରାୟ ଦୁର୍ଯ୍ୟୋଧନର ରକ୍ତ ନଦୀ ସନ୍ତରଣ ରଚନା କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର ରଚନା କରିଛନ୍ତି କୀଚକ ବଧ। ମଧୁସୂଦନ ରାଓ ରଚନା କରିଛନ୍ତି କର୍ଣ୍ଣବଧ। ନନ୍ଦକିଶୋର ବଳ ରଚନା କରିଛନ୍ତି ଶର୍ମିଷ୍ଠା। ଏମିତି ରଚନା କରିଛନ୍ତି ମହାଭାରତ ଗ୍ରନ୍ଥ ଅବଲମ୍ବନ କରିକି। ଠିକ ଅଛି। ତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଧୁନିକ ଯୁଗର କଥା ସାହିତ୍ୟ, ଯେମିତିକି ସୁରେନ୍ଦ୍ର ମହାନ୍ତିଙ୍କ ଶ୍ରୀକୃଷ୍ଣଙ୍କ ଶେଷ ହସ, ଯଦୁବଂଶ, କିଶୋରୀ ଚରଣ ଦାସଙ୍କ ତ୍ରୟୋବିଂଶ ମୃତ୍ୟୁ, ଅନାଦି ସାହୁଙ୍କର ଜରାସନ୍ଧ, ଏମିତି ବିଭିନ୍ନ ରଚନା କରିଛନ୍ତି ମହାଭାରତର ପ୍ରଭାବରେ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକ ଅଟେ। ତ ଏଇଗୁଡ଼ିକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଟେ। ତ ଏଇଗୁଡ଼ିକ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ତ ସାରଳା ଦାସ ସେ କ'ଣ କହିଛନ୍ତି ତାଙ୍କରି ଭାଷାରେ, ନିଜ ଭାଷାରେ, ଏଇଟାକୁ ମନେ ରଖ। ଧର୍ମରେ ଥିଲେ ବାବୁରେ ସବୁ କାଲେ ଥାଇ, ଅଧର୍ମ କଥା ସେ କାଲେ ହେଁ ନ ରହଇ। କବି ଓଡ଼ିଆ ସାହିତ୍ୟ ପାଇଁ ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ ପରି ଅମୂଲ୍ୟ ଗ୍ରନ୍ଥ ରଚନା କରି ଅପୂର୍ବ କବି କୀର୍ତ୍ତିର ଅଧିକାରୀ ହୋଇପାରିଥିବାରୁ ଓଡ଼ିଆ ସାହିତ୍ୟରେ ଗୋଟିଏ ସ୍ୱତନ୍ତ୍ର ଆସନ ଆଉ ସମ୍ମାନ ପାଇବାରେ ଯୋଗ୍ୟ ବିବେଚିତ ହୋଇପାରିଛନ୍ତି। ତ ମନେ ରଖିବ, ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତୁମର ହିଁ ଲାଭ। ଯେତେ କମେଣ୍ଟ କରିବ ତୁମର ହିଁ ଲାଭ। ଠିକ୍ ଅଛି। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ସାରଳା ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ମହିଷାସୁର ପ୍ରସଙ୍ଗ କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ସହସ୍ର ଶିର ରାବଣ ଏଇଟା କେଉଁ ଗ୍ରନ୍ଥରେ ରହିଛି, ବର୍ଣ୍ଣନା କରାଯାଇଛି? ସାରଳା ଦାସଙ୍କ ସର୍ବଶ୍ରେଷ୍ଠ କୃତି କହିଲେ କେଉଁ ଗ୍ରନ୍ଥକୁ ବୁଝାଇଥାଏ? ଲକ୍ଷ୍ମୀ ନାରାୟଣ ବଚନିକା ଗ୍ରନ୍ଥକୁ ଅନୁସରଣ କରି ଆଉ କେଉଁ ଗ୍ରନ୍ଥ କେଉଁ କବି ରଚନା କରିଛନ୍ତି? ଠିକ୍ ଅଛି, ତ ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ରହିଛି। ତ ପରବର୍ତ୍ତୀ ସମୟରେ ସାରଳା ମହାଭାରତ ସମ୍ପର୍କରେ ଆମେ ଫୁଲ୍ କମ୍ପ୍ଲିଟ୍ କରିବା। କ'ଣ କ'ଣ ରହିଛି ସବୁକୁ ଆମେ ଫୁଲ୍ କମ୍ପ୍ଲିଟ୍ କରିବା, ତା ସହିତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବି ଆମେ କରିବା। ଠିକ୍ ଅଛି,